ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମ ରାମ ରାମ।
ଲାମ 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 ଭକ୍ତ ହନୁମାନ ଉପରେ ଶ୍ରୀରାମ କେବେ ଲାଗୁଥିଲେ କହିଲ?
ନା।
ସାଇ ବାବା କେତେବେଳେ ନାନା ବୋଲି ଉପରେ ଲାଗୁଛନ୍ତି କହିଲ?
ଆରେ କଣ କହିବାକୁ ଚାହୁଁଛୁ ଅପଦାର୍ଥ ତୁ? କଣ କହିବାକୁ ଚାହୁଁଛୁ ତୁ?
ମୁଁ ତ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ହନୁମାନ, ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି।
ଆଶୀର୍ବାଦ ନେବାକୁ? କାହିଁକି?
ଆରେ ସେ ହିମାଳୟକୁ ଯାଇ ସନ୍ନ୍ୟାସୀ ହବ, ଆପଣ ତା ବେଶଭୂଷା ଦେଖି କିଛି ଜାଣିପାରୁନାହାନ୍ତି।
ଅଲେଖ ନିରଞ୍ଜନ, ମୁଁ କୁଆଲେ ଯିବିନି, ମୁଁ ଏଇ ଗାଁରେ ରହିବି, ଏଇ ଗଛ ତଲେ ବସିବି। ଗାଁ ଲୋକ ଭାବିବେ ବହୁତ ଭଲ ସନ୍ଥ ମହାତ୍ମା ଗାଁକୁ ଆସିଛନ୍ତି।
ପୁଣି?
ପୁଣି ଲୋକ ମତେ ଦର୍ଶନ କରିବାକୁ ଆସିବେ।
ଆଚ୍ଛା, ସାରା ଗାଁର ଲୋକ ତମକୁ ଦର୍ଶନ କରିବାକୁ ଆସିବେ?
ହଁ, ଲୋଗି ଦୁଃଖୀ ଆସିବେ, କହିବେ ମହାରାଜ ଆମକୁ ଭଲ କରିଦିଅ, ଆଉ ବଇଦେଲା ଯେ ମୁଁ ଆପଣଙ୍କ ଔଷଧ ଦେଇଦେବି, ସବୁ ଠିକ ହେଇଯିବ। ଅଲେଖ ନିରଞ୍ଜନ।
ରାମ ରାମ ରାମ। ଦେଖୁଛନ୍ତି ଦ୍ୱାରିକାନାଥ ମହାଶୟ, ଏ ଢଣ୍ଡୁ ମୋର ସତରେ ହନୁମାନ।
ଅଲେଖ ନିରଞ୍ଜନ।
सुरनायक जन सुखदायक प्रणतपाल भगवंता, ओ द्विज हितकारी जय असुरारी सिंधु सुता प्रिय कंता। आनन सुर धरनी अद्भुत करनी, मर्म न जानई कोई। जो सहज कृपाला दीन दयाला, करहु अनुग्रह सोई। जय जय अविनाशी सब घटवासी, व्यापक परमानंदा। अविगत दोतीतम चरित पुनीतम, माया रहित मुकुंदा।
जेहि लागी विरागी अति अनुरागी, विगत मोह मुनि वृंदा। निसि बासर ध्यावहि गुणगण गावहि, जयति सच्चिदानंदा।
जयति सच्चिदानंदा, जयति सच्चिदानंदा, जयति सच्चिदानंदा।
ଏ ସଂସାରରେ ମଣିଷ ଧୋକା ଦେଇଥାଏ ଆଉ ଧୋକା ପାଇ ବି ଥାଏ। ଶାରୀରିକ ପୀଡ଼ା ଆଉ ମାନସିକ କଷ୍ଟ ଭୋଗୁଥିବା ମଣିଷ ମାଲିକଙ୍କୁ ମନେ ପକାଏ, ତାଙ୍କୁ ଖୋଜେ, କିନ୍ତୁ ତା ଭାବନା ତାକୁ ସାହାଯ୍ୟ କରେ ନା।
ତାପରେ ସିଏ ଠକ ଆଉ ପାଷାଣ୍ଡମାନଙ୍କୁ ମାଲିକ ଭାବିନିଏ। ସାଧୁଙ୍କ ପୋଷାକ ପିନ୍ଧିଦେଲେ କ'ଣ କେହି ସାଧୁ ହେଇଯାଏ କି? ତା ନିଜକୁ ମାଲିକ, ଈଶ୍ୱର ବା ଭଗବାନ କହିବା ବାଲା କ'ଣ ମାଲିକ ହେଇଯାଏ? ନା। କେହି ମଣିଷ ଭଗବାନ କେମିତି ହେଇପାରିବ? ମାଲିକ ତ ନିରାକାର, ତାହେଲେ କେହି ସାକାର ମାଲିକ କେମିତି ହେଇପାରିବ? ତେବେ ମଣିଷ ଆସକ୍ତିରେ ବୁଡ଼ି ରହିଥିବା ପାଷାଣ୍ଡଙ୍କୁ ଭକ୍ତି କାହିଁକି କରେ? କାହିଁକି ସେ ତା ନିଜକୁ ଧୋକା ଦେଇଥାଏ? କାହିଁକି ଭ୍ରମିତ ହୁଏ ସଚ୍ଚୋଟ ଆଉ ଅସଲ ରାସ୍ତାରୁ? କାହିଁକି ଠକଙ୍କ ପ୍ରଭାବରେ ପଡ଼ିଯାଏ ସିଏ? ଆଉ ଯେତେବେଳେ ତାକୁ ଠକଙ୍କ ଠକାମି ଜଣା ପଡ଼ିଯାଏ ତ ସିଏ ଉଦାସ ହେଇଯାଏ, ନିରାଶ ହେଇଯାଏ। ଆଉ ସେ ଏଇଆ ମାନିନିଏ ଯେ ଦୁନିଆରେ ମାଲିକ କୋଉଠି ନାହାନ୍ତି। କିନ୍ତୁ ମାଲିକ ଅଛନ୍ତି, ସବୁଆଡ଼େ ଅଛନ୍ତି, ଚାରିଦିଗରେ ଅଛନ୍ତି। କିନ୍ତୁ ତାକୁ ଦେଖିବା ପାଇଁ ପରିଷ୍କାର ହୃଦୟ ଥିବା ଦରକାର, ମନ ପବିତ୍ର ହବା ଦରକାର, ଶୁଦ୍ଧ ହବା ଦରକାର। କ'ଣ ଆଇନାକୁ ପରିଷ୍କାର ନ କରି ସେଥିରେ ନିଜ ପ୍ରତିବିମ୍ବ ଦେଖାଯାଇ ପାରିବ ନା? ହଁ, ସେଇଭଳି ମଣିଷ ଯେ ପର୍ଯ୍ୟନ୍ତ ତା ମନର ଆଇନାକୁ ଜନ୍ମରୁ ଯୋଉ ମଇଳା ବସିଛି ତାକୁ ପରିଷ୍କାର ନ କରିଛି, ସେ ପର୍ଯ୍ୟନ୍ତ ତାକୁ ମାଲିକଙ୍କ ପ୍ରତିବିମ୍ବ କେମିତି ଦେଖାଯିବ?
କିନ୍ତୁ ବାବା, ଆମ ମନର ଆଇନାରେ ଭଗବାନଙ୍କ ପ୍ରତିବିମ୍ବ କାହିଁକି ଦେଖାଯିବ?
ଲକ୍ଷ୍ମୀର ମା, କାରଣ ଈଶ୍ୱର ମାଲିକ ଭଗବାନ ତ ଆମର ଅନ୍ତରାତ୍ମାରେ ନିବାସ କରିଛନ୍ତି। ଆମେ ସମସ୍ତେ ତ ତାଙ୍କରି ଅଂଶ। ଆତ୍ମା ରୂପରେ ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ମାଲିକଙ୍କୁ ଖୋଜିବା ଦରକାର ନାହିଁ। କାହିଁକି ଖୋଜୁଛ ମାଲିକଙ୍କୁ? ସିଏ ତ ତମ ପାଖରେ ଅଛନ୍ତି। ହଁ, ତାଙ୍କୁ ଦର୍ଶନ କରିବାକୁ ଚାହୁଁଛ ତ ସତ୍ ମାର୍ଗରେ ଚାଲ, କାହାକୁ ଦୁଃଖ ଦିଅ ନା। ଦବାର ଅଛି ତ ସୁଖ ଦିଅ, ଦେଇପାରିବ ତ ଖୁସି ଦିଅ। ଦୁର୍ବଳ, ନିର୍ବଳ, ପୀଡ଼ିତଙ୍କୁ ସାହାଯ୍ୟ କର, ଆଉ କେବେ ମାଲିକଙ୍କୁ ଭୁଲ ନାହିଁ। ସୁଖ ହଉ ବା ଦୁଃଖ, ତାକୁ ସବୁବେଳେ ମନେ ରଖ। ସେ ତମ ପାଖରେ ଅଛି, ତମଠୁ ଦୂରରେ ନାହିଁ। ନିଜ ଭିତରକୁ ଦେଖ, ତମକୁ ମାଲିକଙ୍କ ଦର୍ଶନ ମିଳିଯିବ। ସବକା ମାଲିକ ଏକ।
ଆମର ଏ ଗାଁ, ଆମର ଏ ସମାଜ ବିଧବା ବିବାହର ବିରୁଦ୍ଧରେ। ହବାକୁ ଦେବେନି ସେମାନେ ତମ ବାହାଘର, ହବାକୁ ଦେବେନି।
କିନ୍ତୁ ବାପା,
ଏ କାହାଣୀର ମୂଳ ତୁ ସୁକନ୍ୟା। ତୁ ଉମାକାନ୍ତକୁ ଏ ବାହାଘର ପାଇଁ ଉତ୍ସାହିତ କରୁଛୁ। ମା, ମୁଁ ମୋ ଝିଅ ଉପରକୁ ହାତ ଉଠେଇଲି। ମୋର ଏ ଅପରାଧ କ୍ଷମାର ଯୋଗ୍ୟ ନୁହେଁ ମା। ଆଉ ଏ ଅପରାଧ ପାଇଁ ଆପଣ ମୋତେ ଆଦୌ କ୍ଷମା କରିବେନି। ଏମିତି ଶାସ୍ତି ଦେବେ ମୋତେ ଯେ ପୁଣି କୋଉ ବାପା ଯେମିତି ତା ଝିଅ ଉପରକୁ ହାତ ଉଠେଇବାକୁ ସାହସ କରିବନି।
ଆଉ କାକା, କ'ଣ ଭାବିଲେ ଆପଣ? କ'ଣ ଆପଣଙ୍କ ବିଧବା ଝିଅର ବାହାଘର କରିବେ?
କାକା ମହାଶୟ, ଏବେ ଆପଣ ଏ ଗାଁ ଛାଡ଼ି ଚାଲିଯିବେ ତ ଭଲ ହବ। ଆମେ ଆପଣଙ୍କୁ ସମ୍ମାନ ଦେଇ ଆସିଛୁ, ଏବେ ଅପମାନ କରାନ୍ତୁନି ଆପଣଙ୍କର।
ଆପଣ କ'ଣ ଚାହାନ୍ତି ମା?
ମୁଁ ଆପଣଙ୍କୁ ଛାଡ଼ି ଚାଲିଯାଏ?
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ଦୂର କଲ ତୁମେ ମୋର ଜୀବନ ଅନ୍ଧାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ଭିକ୍ଷାಂ ଦେହି। ଓମ୍ ଭବତୀ ଭିକ୍ଷାಂ ଦେହି।
ପ୍ରଣାମ ବାବା।
ଲକ୍ଷ୍ମୀର ମା, ଲକ୍ଷ୍ମୀ କୁଆଡ଼େ ଯାଇଛି?
ଏଇ ସାଙ୍ଗେ ସାଙ୍ଗେ ତ ଏଇଠି କୋଉଠି ଥିଲା ବାବା। ବାବା, ଭାବୁଛି ତା ବାହାଘର କରିଦବା।
ହଁ ହଁ, ପୁଅ ବି ତ ଭଲ ମିଳିବା ଦରକାର ନା।
ଆପଣଙ୍କ ଆଶୀର୍ବାଦରୁ ତାକୁ ଭଲ ପିଲା ନିଶ୍ଚୟ ମିଳିଯିବେ ବାବା, ମୋର ବିଶ୍ୱାସ ଅଛି।
ଲକ୍ଷ୍ମୀର ମା, କୁହନ୍ତି ଯେ ଯେବେ ସ୍ତ୍ରୀ ଲୋକ ପିଲାକୁ ଜନ୍ମ ଦିଏ ତ ତାର ନିଜର ବି ଦ୍ୱିତୀୟ ଜନ୍ମ ହେଇଥାଏ। ମୁଁ ତ ମାନୁଛି ଯେ ସ୍ତ୍ରୀ ଲୋକଙ୍କର ତୃତୀୟ ଜନ୍ମ ହେଇଥାଏ। ପ୍ରଥମ ଯେତେବେଳେ ସିଏ ଜନ୍ମ ନିଏ, ଦ୍ୱିତୀୟ ଯେତେବେଳେ ସିଏ ବାହା ହେଇ ଶାଶୁଘରକୁ ଯାଏ, ତୃତୀୟରେ ଯେତେବେଳେ ସିଏ ଗୋଟେ ପିଲାକୁ ଜନ୍ମ ଦେଇ ମା ହେଇଥାଏ। ଏ ତିନିଟା ଭିତରୁ ସ୍ତ୍ରୀ ଲୋକଙ୍କର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜନ୍ମ ହେଲା ଯେତେବେଳେ ସିଏ ବାହା ହେଇ ନିଜ ବାପ ଘର ଛାଡ଼ି ଶାଶୁଘରକୁ ଯାଏ। ଶାଶୁଘରେ ସବୁକିଛି ନୂଆ ନୂଆ ଲାଗେ। ମାତା ପିତା ଭଳି ଶାଶୁ ଶ୍ୱଶୁର, ଭଉଣୀ ପରି ନଣନ୍ଦ, ଭାଇ ପରି ଦିଅର ବା ଦେଢ଼ଶୁର, ନୂଆ ଘର, ନୂଆ ପରିବେଶ, ନୂଆ ବାତାବରଣ। ଯଦି କେହି ତାର ଆପଣାର ହେଇଥାଏ ତ ସିଏ ହେଉଛି ତାର ସ୍ୱାମୀ। ଲକ୍ଷ୍ମୀର ମା, ଆମ ଝିଅ ତା ଆଖିରେ ନୂଆ ସ୍ୱପ୍ନ ସଜେଇ ଶାଶୁ ଘରକୁ ଯାଉ ଏଇ ଆଶାରେ ଯେ ତାର ସ୍ୱପ୍ନ ବହୁତ ଜଲ୍ଦି ସାକାର ହେଇଯାଉ। କିନ୍ତୁ ମା ଭଳି ଶାଶୁ ଆଉ ବାପା ଭଳି ଶ୍ୱଶୁର ଯଦି ତା ମା ବାପା ନହେଲେ, ଭାଇ ପରି ଦିଅର ବା ଦେଢ଼ଶୁର ଯଦି ତା ଭାଇ ନହେଲେ, ଭଉଣୀ ପରି ନଣନ୍ଦ ଯଦି ତା ଭଉଣୀ ନହେଲା ତ ଶାଶୁ ଘରେ ପ୍ରତି ମୁହୂର୍ତ୍ତରେ ବିପଦ ମାଡ଼ି ବସିବ।
ଚାଲ, ଚୁପଚାପ ବସ ସେଠି।
କାହିଁକି ମା?
ପ୍ରଶ୍ନ ମୁଁ କରିବି, ତୁ ନୁହେଁ। ମୁଁ ଯାହା କହିବି ସେ ତତେ କରିବାକୁ ପଡିବ। ବସ ସେଠି, ବସ। ଗଣ୍ଡାପା।
ଆଜ୍ଞା ମା।
ତା ଲମ୍ବା ଲମ୍ବା ଚୁଟି କାଟିଦେ, ଏକଦମ ଲଣ୍ଡା କରିଦେ ତାକୁ। ଗୋଟେ ବି ଚୁଟି ତା ମୁଣ୍ଡରେ ଯେମିତି ଦେଖାଯିବନି। ହଁ।
ସେ ନିଜ ଲୋକଙ୍କୁ ଛାଡ଼ି ପରଙ୍କୁ ଆପଣାର କରିବା ପାଇଁ ଶାଶୁ ଘରକୁ ଯାଏ। ବେଳେ ବେଳେ ଏମିତି ପରିସ୍ଥିତି ହେଇଯାଏ ଯେ ଶାଶୁ ଘର ପର ହେଇଯାଏ ଆଉ ତା ବାପ ଘର ବି ପର ହେଇଯାଇଥାଏ। ଏମିତି କାହିଁକି ହୁଏ ଲକ୍ଷ୍ମୀର ମା ନୂର? କାହିଁକି ହେଇଥାଏ ଆମ ଝିଅମାନଙ୍କ ସହ? ଝିଅ ତ ବାପ ଘରର ଗୌରବ ଆଉ ଶାଶୁ ଘରର ଗର୍ବ ହେଇଥାଏ। ତାଙ୍କୁ ସ୍ନେହ ମିଳିବା ଉଚିତ, ମମତା ମିଳିବା ଉଚିତ, ସୁରକ୍ଷା ମିଳିବା ଉଚିତ।
କାହିଁକି ଆପଣ ହଠାତ୍ ଏମିତି କଥା କହୁଛନ୍ତି ବାବା?
ଆଉ ଲକ୍ଷ୍ମୀର ଜୀବନରେ ବି
କିଛି ହବନି ତା ଜୀବନରେ, ଆଉ ତା ଜୀବନ ଖୁସିରେ ପୁରି ଉଠିବ। ଲକ୍ଷ୍ମୀର ମା, ତା ଜୀବନ ଖୁସିରେ ପୁରି ଉଠିବ, ଖୁସିରେ ପୁରି ଉଠିବ, ଖୁସିରେ ପୁରି ଉଠିବ, ଖୁସିରେ ପୁରି ଉଠିବ, ଖୁସିରେ ପୁରି ଉଠିବ।
ଲକ୍ଷ୍ମୀ ମା, ବୋଧେ ସାଇବାବାଙ୍କର କୋଉ ଭକ୍ତ ଅଛି ଯେ ଶାଶୁ ଘରେ ହଇରାଣ ହଉଛି ଆଉ ବାପ ଘରେ ବି ହଇରାଣ ହଉଛି, ସେଥିପାଇଁ ବାବା ବ୍ୟାକୁଳ ହଉଛନ୍ତି।
ଉମାକାନ୍ତ।
ଆରେ ଲକ୍ଷ୍ମଣ, ତମେ ଏଠି?
ହଁ ଉମାକାନ୍ତ, ଯେତେ ଜଲ୍ଦି ସମ୍ଭବ ତମେ ଏ ବଣି ଛାଡ଼ି ଚାଲିଯାଅ।
କାହିଁକି?
ତମେ ଗାଁର ବାତାବରଣକୁ ଖରାପ କରୁଛ।
କଣ କହୁଛୁ ତୋ ସାଙ୍ଗ?
ବନ୍ଧୁତ୍ୱ ତା ଜାଗାରେ ଉମାକାନ୍ତ, ଏ ଗାଁର ଧର୍ମ ଆଉ ନୀତି ନିୟମ ପାଳନ ତା ଜାଗାରେ। ତମେ ଯାହା ଭାବୁଛ ସେଇଟା ଏଇ ଗାଁରେ ଆଉ ଚଳିବନି।
କାହିଁକି? କଣ ପ୍ରେମ କରିବା ପାପ?
ଗୋଟେ ବିଧବାକୁ ପ୍ରେମ କରିବା ପାପ, ଆଉ ଏଇଟା ଆମ ସାରା ଗାଁର ନିଷ୍ପତ୍ତି, ଯୋଉଟା ତମକୁ ମାନିବାକୁ ପଡ଼ିବ।
ମୁଁ ମାନିବିନି।
ନାଇଁ, ମତେ ଯିବାକୁ ଦିଅ ମା, ନହେଲେ ସେମାନେ ଉମାକାନ୍ତକୁ।
ଖବରଦାର ଯଦି ତୁ ଘର ବାହାରେ ପାଦ ରଖିବୁ ତ।
ତମକୁ କେବଳ 2 ଦିନ ସମୟ ଦେଇଛନ୍ତି ଗାଁ ଲୋକ, ଗାଁ ଛାଡ଼ି ଚାଲିଯାଅ।
ମୁଁ ଏ ଗାଁ ଛାଡ଼ିକି ଯିବିନି। ଏ ଗାଁରେ ଜନ୍ମ ହେଇଛି ମୁଁ, ଇଏ ମୋ ଗାଁ। ଆଉ କେହି ମୋଠୁ ମୋର ଏ ଗାଁ ଛଡ଼େଇ ପାରିବେନି। ମିତ୍ର ନାଁରେ ଶତ୍ରୁତା କରିଥିବା ଲକ୍ଷ୍ମଣ ବି ନୁହେଁ।
ଆଜିଠୁ 3 ଦିନ ଛାଡ଼ି ଆମେ ପୁଣି ଥରେ ଆସିବୁ। ଯଦି ତୁ ଗାଁ ଛାଡ଼ି ନଥିବୁ ତ ତୋ ହାତ ଗୋଡ଼କୁ ଭାଙ୍ଗି ଦେଇ ଏ ଗାଁ ବାହାରେ ପକେଇ ଦବୁ। ଆଉ ଆକୁ କେବଳ ଫମ୍ପା ଧମକ ଭାବିବୁନି, କେତେ ଖଣ୍ଡ ଯେ ହବୁ ହିସାବ ପାଇବୁନି ତାର। ଚାଲ।
ଭାଗ୍ୟ ଯଦି ରୁଷିଯିବ ତ ବନ୍ଧୁ ବି ଶତ୍ରୁ ହେଇଯିବେ, ନିଜ ଲୋକ ପର ହେଇଯିବେ। ଯାହା ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ସିଏ ବି ଧୋକା ଦେଇଦେବେ। ତଥାପି ଯିଏ ସଚ୍ଚୋଟ ହୃଦୟର ଆଉ ସଚ୍ଚୋଟ ଭାବନାର, ସିଏ କେବେ ବିଚଳିତ ହୁଏ ନା। ସିଏ ନିଜ କଥାରେ ଅଟଳ ରହେ, କାରଣ ତାର ନିଜ ଉପରେ ବିଶ୍ୱାସ ଥାଏ। ପ୍ରେମର ଅର୍ଥ ହେଲା ତ୍ୟାଗ, ସମର୍ପଣ, ବିଶ୍ୱାସ। ଆଉ ବିଶ୍ୱାସର ଅର୍ଥ ହେଲା ଭକ୍ତି, ତପସ୍ୟା। ଆଉ ଯାହାର ତପସ୍ୟା ସଫଳ ହୁଏ ସିଏ ଭାଗ୍ୟଶାଳୀ ହେଇଥାଏ, କାରଣ ମାଲିକଙ୍କ ଆଶୀର୍ବାଦ ସର୍ବଦା ତାର ସାଙ୍ଗରେ ରହିଥାଏ। ସବକା ମାଲିକ ଏକ।
ଉମାକାନ୍ତ।
ସୁକନ୍ୟା, ତମେ?
ମୁଁ ତମକୁ ହାତ ଯୋଡୁଛି ଉମାକାନ୍ତ, ତମେ ଗାଁ ଛାଡ଼ିକି ଚାଲିଯାଅ।
ତମେ ଯିବ ମୋ ସାଙ୍ଗରେ?
ତମେ ବୁଝୁନ କାହିଁକି? ଏଠି ତମ ଜୀବନକୁ ବିପଦ ଅଛି।
ମୋ ଜୀବନ? ମୋ ଜୀବନ ତ ତମେ ସୁକନ୍ୟା।
ମତେ ଭୁଲି ଯାଅ ଉମାକାନ୍ତ।
ତମକୁ ଭୁଲିଯିବି? ତମକୁ ଭୁଲିଯିବି ତ ମୁଁ ମୋ ନିଶ୍ୱାସ ନବା ଭୁଲିଯିବି ସୁକନ୍ୟା, କାରଣ ମୋର ପ୍ରତି ନିଶ୍ୱାସରେ ତମେ ଅଛ। ତମ ବିନା ତ ମୁଁ ପ୍ରାଣହୀନ ହେଇଯିବି।
ମୁଁ ନିଜେ ପ୍ରାଣହୀନ ହେଇଯାଇଛି ଉମାକାନ୍ତ।
ମୋ ପ୍ରେମ ତମକୁ ଜୀବନ ଦେଇଦବ।
ଇଏ ସମ୍ଭବ ନୁହେଁ।
ପ୍ରେମ ସବୁ ଅସମ୍ଭବକୁ ସମ୍ଭବ କରିଦିଏ ସୁକନ୍ୟା। କଣ ତମେ ମତେ ପ୍ରେମ କରୁନ? କଣ ତମେ ମତେ ବାହା ହେବାକୁ ଚାହୁଁନ? ଯଦି ତମେ ପ୍ରେମ କରୁଛ, ତମେ ମତେ ବାହା ହେବାକୁ ଚାହୁଁଛ ତ କହିଦିଅ ଏ ଗାଁ ଲୋକଙ୍କୁ ଯେ ତମେ ମତେ ଭଲ ପାଉଛ, ତମେ ମତେ ବାହା ହେବାକୁ ଚାହୁଁଛ। ସୁକନ୍ୟା, ଆସନ୍ତା 2 ଦିନ ଭିତରେ ଆମେ ବାହା ହବା।
କଣ ମହାଲସାପତି, ଭୋକିଲାକୁ ଖାଇବା ଦେଇଦେଲ?
ଆପଣଙ୍କ ଲୀଳା ଅଗାଧ ଦେବ। ବେଳେବେଳେ ଆପଣଙ୍କ କଥା ବୁଝି ହୁଏନି, କିନ୍ତୁ ଆପଣ ଆପଣଙ୍କ ଭକ୍ତର କେତେ ଖିଆଲ ରଖନ୍ତି ଆଜି ପ୍ରତ୍ୟକ୍ଷରେ ଜଣାପଡ଼ିଲା।
କିଛି ଜଣା ପଡ଼ିନି ତମକୁ ଶ୍ୟାମା। ଏତେ ଥର କହିବା ପରେ ବି ତମେ ଶିରିଡ଼ିରେ ଅଛ।
ମତେ ସାନମା କହି ଆଉ ଲଜ୍ଜିତ କରନ୍ତୁନି ଦାମ ସେଠ। ଆମେ ଆପଣଙ୍କ ଭଳି ଜଣେ ବଡ଼ ଲୋକଙ୍କୁ ଏ ଘରର ଚାକର କରିଦେଇଛୁ।
ନାଇଁ ନାଇଁ,
ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ।